ନିଶ୍ଚିତ ରୂପରେ ବାଲିଅନ୍ତାରେ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଲା, ଗୋଟେ ମିଥ୍ୟା ଅଭିଯୋଗକୁ ନେଇ ଗୋଟିଏ ବ୍ୟକ୍ତିବିଶେଷକୁ ନିର୍ମମ ଭାବରେ ବାଡ଼େଇ ବାଡ଼େଇକି ହତ୍ୟା କରାଗଲା, ନିଶ୍ଚିତ ରୂପରେ ଏହି ଘଟଣାଟି ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଛି। ଲଜ୍ଜା ଲାଗିବା କଥା ବର୍ତ୍ତମାନର ସରକାରକୁ। ଦୀର୍ଘ 2 ବର୍ଷର ଶାସନ କାଳ ମଧ୍ୟରେ ଆଇନ ଶୃଙ୍ଖଳାକୁ ନିଜ ନିୟନ୍ତ୍ରଣରେ ରଖିପାରିଲେ ନାହିଁ। କେବଳ ବାଲିଅନ୍ତା ଘଟଣା ନୁହଁ, ଆପଣ ଦେଖନ୍ତୁ, ବାଲିଅନ୍ତାରେ ଯେଉଁଦିନ ଏ ଘଟଣାଟି ଘଟିଲା, ତା ପରବର୍ତ୍ତୀ ଦିନ ବାଲିପାଟଣାରେ ସମାନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟେ ହିନ୍ଦୁ ଯୁବକକୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ବାଡ଼େଇ ବାଡ଼େଇକି ହତ୍ୟା କଲେ। କେବଳ ଏଇ ଦୁଇଟି ଘଟଣାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ନୁହେଁ, ଏଇ ଗତ 10 ଦିନ ଭିତରେ ସାରା ଓଡ଼ିଶାରେ ଯେଉଁ ପରିସ୍ଥିତି ରହିଛି, ସୁଧୀର ପାତ୍ର ହତ୍ୟା ମାମଲା ହେଉ କିମ୍ବା ହିଞ୍ଜିଳିର ସେଇ ଗର୍ଭବତୀ ମହିଳାର ହତ୍ୟା ହେଉ, କିମ୍ବା ଆପଣ ଦେଖନ୍ତୁ ବାଲିଅନ୍ତା, ବାଲିପାଟଣା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନୟାଗଡ଼ର ଯେଉଁ ଓଡ଼ଗାଁ ଏବଂ ନୟାଗଡ଼ରେ ମଧ୍ୟ ଦୁଇଟି ହତ୍ୟାକାଣ୍ଡ ହେଇଛି। ତତ୍ସହିତ ରାୟଗଡ଼ାରେ ଗୋଟେ ହତ୍ୟା ହେଇଛି। 2 ଦିନ ତଳେ ବଲାଙ୍ଗୀର ଗ୍ୟାସ୍ ବଟଲିଂ ପ୍ଲାଣ୍ଟରେ ଖଣ୍ଡା ବୁଲିଛି ଏବଂ ସେଠି ପୂର୍ବରୁ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଜଣେ ମ୍ୟାନେଜରକୁ ମାରଣାନ୍ତକ ଆକ୍ରମଣ କରିଛି। ଆଜିର ଘଟଣା ଦେଖନ୍ତୁ, କଟକ ସହର ବାରଙ୍ଗ ଥାନା ଅନ୍ତର୍ଗତ ସେହି ଅଞ୍ଚଳରେ ମଧ୍ୟ ଖଣ୍ଡା ବୁଲିଛି, ଯେଉଁଥିରେ କି ତିନି ଜଣ ଗୁରୁତର ଭାବରେ ଆହତ ହୋଇକି କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ପରିସ୍ଥିତି ଜାରି ରହିଛି, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଏଥିପାଇଁ ଦାୟୀ କିଏ ଆଜ୍ଞା? ମୁଁ ତ କହିବି ସରକାର ଦାୟୀ। ସରକାରର ଅପାରଗତା ପାଇଁ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଏବଂ ଆମେ ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ଏବଂ ଆମେମାନେ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଛୁ ଯେ ଆପଣ ରାଜ୍ୟରେ ନିଶା କାରବାରକୁ ନିୟନ୍ତ୍ରଣ ରଖନ୍ତୁ, ନିଶା କାରବାରକୁ ବନ୍ଦ କରନ୍ତୁ, ଓଡ଼ିଶାକୁ ଗୋଟେ ମଦମୁକ୍ତ, ନିଶାମୁକ୍ତ ରାଜ୍ୟ କରନ୍ତୁ। ଆଉ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାର ମୁଖ୍ୟ କାରଣ ସେଇ ନିଶା କାରବାର ବୋଲି ମୁଁ କହିବି। ଯେଉଁଠି ବି ହତ୍ୟା ହେଉଛି, ଯେଉଁଠି ବି ଆକ୍ରମଣ ହେଉଛି, ଯେଉଁଠି ବି ମରଣାନ୍ତକ ଆକ୍ରମଣ ହେଉଛି, ଆପଣ ଦେଖନ୍ତୁ କଣାସରେ, ପୁରୀ ଜିଲ୍ଲା କଣାସରେ ଯେଉଁ ଘଟଣାଟି ଘଟିଲା, ମାଛ କଟା ପନିକିରେ ଗୋଟେ ବ୍ୟକ୍ତିକୁ ହାଣି ତା ଉପରେ ଗାଡ଼ିରେ ତିନି ଜଣ ବ୍ୟକ୍ତି ବିଶେଷ ବସିକି ଚଢ଼େଇବା, ତା ବେକ ଉପରୁ ଗାଡ଼ି ଚଲେଇକି ନେବା, ଏ କି ପ୍ରକାର ଓଡ଼ିଶାର ବିକାଶ ହେଉଛି ନା ବିନାଶ ହେଉଛି? ସରକାର ବର୍ତ୍ତମାନ ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟକୁ ମଦମୁକ୍ତ କରିବୁ, ରାଜ୍ୟକୁ ନିଶାମୁକ୍ତ କରିବୁ, ରାଜ୍ୟର ବିକାଶ କରିବୁ। ଏହା କ'ଣ ଓଡ଼ିଶାର ବିକାଶ ନା ଯେଉଁ ନାରା ନେଇକି ଆସିଥିଲେ ଓଡ଼ିଆ ଅସ୍ମିତା, ଏହା ହେଉଛି ଓଡ଼ିଆ ଅସ୍ମିତାର ପରିଚୟ କି? ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କେଉଁଠି ନା କେଉଁଠି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେଥିପାଇଁ ଏ ଅପାରଗ ସରକାର ଦାୟୀ। କାହିଁକି ନା ବର୍ତ୍ତମାନ ସରକାରରେ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି, କିନ୍ତୁ ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଯଦି ସେ ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତାହେଲେ ସେ ନିଜସ୍ୱ ଇଚ୍ଛାରେ ଗୃହ ବିଭାଗରୁ ନିଜେ ଇସ୍ତଫା ଦେଇ ଅନ୍ୟ କୌଣସି ବିଧାୟକ କିମ୍ବା ଅନ୍ୟ କୌଣସି ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇ ଦିଅନ୍ତୁ। ବର୍ତ୍ତମାନର ଆଇନ ମନ୍ତ୍ରୀ କେବଳ ମନ୍ତବ୍ୟ ଦେବାରେ ସିଦ୍ଧହସ୍ତ ସେ, କିନ୍ତୁ କୌଣସି କାର୍ଯ୍ୟରେ ସେ ଶୂନ ବୋଲି ମୁଁ କହିବି। କାହିଁକି ନା ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ପୂର୍ବରୁ ରାଜ୍ୟ ସାରା ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟି ପ୍ରଚାର ସମୟରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଓଡ଼ିଶାକୁ ମଦମୁକ୍ତ କରିବୁ, ଓଡ଼ିଶାରେ ସରକାରରେ ଆସିଲେ ଆମେ ସବୁ ମଦ ଦୋକାନକୁ ବନ୍ଦ କରିଦେବୁ। କିନ୍ତୁ ଲଜ୍ଜା ଲାଗିବା କଥା, ବର୍ତ୍ତମାନର ଅବକାରୀ ବିଭାଗର ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଦୁଇ ଦଫା ନେଇକି ଦୁଇ ଦଫାରେ ରାଜ୍ୟରେ ମଦ ଦୋକାନ ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ନୋଟିଫିକେସନ୍ ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନର ଅବକାରୀ ମନ୍ତ୍ରୀ ଯେଉଁ ନିୟମ ବାହାର କରିଛନ୍ତି, ରାଜ୍ୟର ପ୍ରତ୍ୟେକ ନଦୀ ପଟାରେ ଏବଂ ସମୁଦ୍ର କୂଳରେ ମଦ କୁଟିଆ ନିର୍ମାଣ ହେବ ଏବଂ ମଦ କୁଟିଆରେ ମଦ ବିକ୍ରି କରାଯିବ। ଲଜ୍ଜା ଲାଗିବା କଥା ଆଜ୍ଞା ବର୍ତ୍ତମାନର ସରକାରକୁ। ଆପଣ ମଦମୁକ୍ତ ଓଡ଼ିଶା କରିବାକୁ ଯାଉଥିଲେ ଏବଂ ଆପଣ ଓଡ଼ିଶାରେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖି ଓଡ଼ିଶାକୁ ଯେଉଁ ବିକାଶର ଧାରା ନେବୁ ବୋଲି କହିଥିଲେ, ଆପଣ ଓଡ଼ିଶାର ବିନାଶ କରୁଛନ୍ତି ଏବଂ ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି। ଆପଣ ଦେଖନ୍ତୁ, ଗତକାଲି ତାମିଲନାଡ଼ୁରେ ନୂତନ ସରକାର ଗଠନ ହେଲା ଏବଂ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଭାବେ ଥାଲାପତି ବିଜୟ ଗତକାଲି ଶପଥ ନେଲେ। ଶପଥ ନେବାର 24 ଘଣ୍ଟା ଭିତରେ ତାମିଲନାଡ଼ୁରେ 717ଟି ମଦ ଦୋକାନକୁ ବନ୍ଦ କଲେ, ପ୍ରତ୍ୟେକ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡ ନିକଟରେ ଥିବା ସମସ୍ତ ମଦ ଦୋକାନକୁ ରାଜ୍ୟରେ ବନ୍ଦ କଲେ। ଉଦାହରଣ ସୃଷ୍ଟି କଲା ଭଳିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବୋଲି କହିବି। ତାଙ୍କୁ ଧନ୍ୟବାଦ ଦେବି। ସେ ତାମିଲନାଡ଼ୁରେ 24 ଘଣ୍ଟାରେ ଯେଉଁ କାର୍ଯ୍ୟ କରିକି ଦେଖାଇଲେ, ଓଡ଼ିଶା ସରକାର 2 ବର୍ଷ ଧରି ଶାସନ ଗାଦିରେ ବସିକି ମଧ୍ୟ ସେହି କାର୍ଯ୍ୟ କରିପାରିଲେ ନାହିଁ। ବିଗତ 2 ଦିନ ତଳେ ପଶ୍ଚିମବଙ୍ଗରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ ମହୋଦୟ। ସେ 10 ଘଣ୍ଟା ନ ପୁରୁଣୁ, ନିଜେ ଶପଥ ନେବା 10 ଘଣ୍ଟା ନ ପୁରୁଣୁ ଘୋଷଣା କଲେ, ନିର୍ଦ୍ଦେଶ ଦେଲେ ରାଜ୍ୟର ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ ଏବଂ ପୋଲିସ ଡିଜି ମହାଶୟଙ୍କୁ ଯେ ରାଜ୍ୟରେ ଅବୈଧ ଭାବରେ ଗୋଚାଲାଣ ହୋଇପାରିବ ନାହିଁ, ବେଆଇନ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ, ଯେତିକି କସେଇଖାନା ଅଛି ସବୁ କସେଇଖାନାକୁ ବନ୍ଦ କରିବା ପାଇଁ ଏବଂ ରାଜ୍ୟରେ ପଶ୍ଚିମବଙ୍ଗରେ ଗୋମାଂସ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଓଡ଼ିଶା ସରକାର କରୁଛନ୍ତି କ'ଣ ଆଜ୍ଞା? ଓଡ଼ିଶା ସରକାର ଦୀର୍ଘ 2 ବର୍ଷ ଧରି ଶାସନ ଗାଦିରେ ବସିକି ଆମେମାନେ ଗୋସେବକ ଗୋରକ୍ଷକ ଭାଇମାନେ ବାରମ୍ବାର ଦାବି କରୁଛୁ, ଆନ୍ଦୋଳନ କରୁଛୁ, ଅନଶନ କରୁଛୁ ଏବଂ ନିଜ ଜୀବନ ମଧ୍ୟ ଦେଉଛୁ। ବିଭିନ୍ନ ସମୟରେ ଦେଖିଥିବେ, ଗୋ ମାଫିଆମାନଙ୍କ ଦ୍ୱାରା ଆକ୍ରମଣ ଶିକାର ହେଇ ଗୋସେବକ ଭାଇମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ତାଙ୍କ କାନରେ ନିଦା ବିଷ୍ଣୁ ସାଜି ବସିଛନ୍ତି ଏବଂ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଓଲଟା ସେମାନେ ଗୋସେବକ ଗୋରକ୍ଷକ ଭାଇମାନଙ୍କୁ ଲଲିପପ୍ ଦେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଆପଣ ଦେଖନ୍ତୁ, କେତେବେଳେ ବାଲକାଟି ବଜାରରେ ଆପଣଙ୍କୁ ଗୋମାଂସ ବିକ୍ରି କରିବା ଦୃଶ୍ୟ ମିଳୁଛି ତ କେତେବେଳେ ଭୁବନେଶ୍ୱର ସହରର 2 ନମ୍ବର ୟୁନିଟ୍ ମାର୍କେଟ ବିଲ୍ଡିଂ ପାଖରେ ଗୋମାଂସ ବିକ୍ରି କରାଯାଉଛି। କେତେବେଳେ ପୁଣି ଆପଣ ଦେଖନ୍ତୁ, ଭଦ୍ରକ ସହରରେ ଗୋମାଂସ ଭର୍ତ୍ତି ଗାଡ଼ି ମିଳୁଛି ତ କେତେବେଳେ ଆପଣଙ୍କୁ ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଏଇ 2 ଦିନ ତଳେ ଗୋମାଂସ ଭର୍ତ୍ତି ପିକଅପ୍ ଭ୍ୟାନ୍ ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ, ଯାହାକି ସେଇ କରଞ୍ଜିଆ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମମାଟି ଏବଂ ତାଙ୍କରି ଜନ୍ମମାଟିରେ ଅବୈଧ ଭାବରେ କସେଇଖାନା ତିଆରି କରାଯାଇଛି। ସେଇଠି ମେସିନ୍ ପକେଇକି ଗୋମାତାଙ୍କୁ ହତ୍ୟା କରାଯାଇ ତାଙ୍କୁ ମାଂସ ବାହାରକୁ ରପ୍ତାନି କରାଯାଉଛି। ଲଜ୍ଜା ଲାଗିବା କଥା। ଏହା ଉପରେ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ନିବେଦନ କରିବି ଯେ ଓଡ଼ିଶାରେ ଗୋମାତା ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏହା ଉପରେ ମହାମହିମ ରାଷ୍ଟ୍ରପତି ନିଜେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି, ସେମାନେ ତା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଓଡ଼ିଶା ସରକାରକୁ ଠିକ୍ ହିସାବରେ ରାଜ୍ୟକୁ ଚଳାଇବା ପାଇଁ ରାସ୍ତା ଦେଖାନ୍ତୁ।